Welcome back to my channel Oliva's Lifestyle. ଆଜି ହେଉଛି ସଟରଡେ, ସଟରଡେ ସ୍ପେଶିଆଲ। ଆମ ଗାଁରେ ଆଜି ରାମନବମୀ ଶେଷ ହେଉଛି। ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି 14 ଦିନ ପରେ ଦେଖା ହେବା, ତ ଆଜି ହେଉଛି ଲାଷ୍ଟ ଦିନ। ଚାଲନ୍ତୁ ଦେଖିବା ଦିନ ଯାକ କ'ଣ ହେଉଛି, ଦିନ ଯାକ କେମିତି ଆମେ ଏନ୍ଜୟ କରୁଛୁ। ରାତିରେ ବି ରାମ ନାଟକ ହେବ ଆମ ଗାଁରେ, ଦେଖିବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ମୋ ହାତରେ ଅଛି ମଟକା ଆଇସ୍କ୍ରିମ୍। ଚାଲନ୍ତୁ ତାକୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ପ୍ରଥମ ଥର ପାଇଁ ଏଇଟା ମୁଁ ଖାଉଛି। ଦେଖିବା ଟେଷ୍ଟ କେମିତି ଅଛି, ଆପଣମାନଙ୍କୁ ଦେଖାଉଛି। ୱାଓ, देखिए କି ସୁନ୍ଦର ଭିତର। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଠି 40 ଟଙ୍କା, 40 ଟଙ୍କା ଗଲେ ବାଜି ଟେଷ୍ଟ ଭଲ ଅଛି। ବର୍ତ୍ତମାନ ଚାଲିଛି ମୋର ରୋଷେଇ। ଏଠି ଡାଲମା ଆଉ ଏଠି ବସିଛି ଭାତ।
ହଁ, ଏଠି ମୁଁ ଗୋଟେ କଥା କହି ରଖୁଛି, ଆଗକୁ ଯାହା ବି ସ୍କିପ୍ କରୁଛନ୍ତି କରନ୍ତୁ, କିନ୍ତୁ ଡ୍ୟାନ୍ସ ଭିଡ଼ିଓ ଆଗରେ ଅଛି, ତାକୁ କେବେ ବି ସ୍କିପ୍ କରିବେନି। ବହୁତ ଟେଷ୍ଟ ଅଛି, ଦେଖନ୍ତୁ, ମଜା କରନ୍ତୁ।
ବର୍ତ୍ତମାନ ମୋ ହାତରେ ଅଛି ପଣା। ଦିନ ଯାକ ସବୁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ଏଇନା ଅଛି ମୋ ହାତରେ ପଣା। ଆଜି ଯେହେତୁ ଶନିବାର, ଆମ ଘରେ ସବୁବେଳେ ମହାମାଇଙ୍କର ଓଷା ପୂଜା ହୁଏ, ତ ସବୁବେଳେ ଶନିବାର ଶନିବାର ପଣା ହୁଏ। ଆଜି ବି ହେଇଥିଲା। ବର୍ତ୍ତମାନ ପଣା ପିଉଛି। ଦେଖନ୍ତୁ ମୋ ଝିଅ କେମିତି ଅନେଇଛି। ଗୁଜୁଲି। ଦିନ ଯାକ ପୁରା ଟେଷ୍ଟି ଟେଷ୍ଟି ଖାଇବାକୁ ମିଳିବ। ଲାଷ୍ଟରେ ପୁଣି ଗାଁରେ ଭୋଜି ଅଛି, ଭୋଜି ବି ଖାଇବାକୁ ଯିବୁ। ଗାଁ ଦାଣ୍ଡରେ ଭୋଜି ଖାଇବୁ। ମୁଁ ସବୁ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, କିନ୍ତୁ ମୁଁ ଏତେ କଷ୍ଟ କରିକି ଭିଡ଼ିଓ କରୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କିଛି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଝିଅ ବି କାନ୍ଦିଲାଣି, କହୁଛି ନାଇଁ ମୋ ମାଉସୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କହିଦେଲୁ ଗୋଲୁରି, ଏଇଟା ଏଇଟା କହିଦେଲୁ, ସବସ୍କ୍ରାଇବ୍ କରିଦେବ ଟିକେ। ହଉ, ତାହେଲେ ଆଗକୁ ଦେଖିବା କ'ଣ ହେଉଛି। ମୋ ପୁଅକୁ ଦେଖନ୍ତୁ କେମିତି ବସିକି ମିକ୍ସଚର। ଗୁନୁଲି, ଏଇଟା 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 କିଏ କିଟା ଧନଟେ କି? ଏଇଠି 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 ଏଇଠି। ହାଇ ଅନୁ ଆଇଗନିଲା ବା ଗୁଲୁ।
ଝିଅ ସହ ଟିକେ ଗେଲ ହେଇଗଲା ପରେ ମୁଁ ପଳେଇଲି ବାହାରକୁ। ଦେଖିଲି ବୋଉ ବସିଛି ଆଉ ତା ପାଖରେ ଜଣେ ଆଈ ବସିଛନ୍ତି। ତାଙ୍କୁ କହିଲି କି ଆରେ, ମୋତେ ଟିକେ ହାଏ ହାଏ କର। ସେଇଠୁ ବୋଉ ଆଉ ସିଏ ହାଏ କଲେ। ଦେନ୍ ତାପରେ ଦେଖିଲି ଆମର ଯେଉଁଠି ରାମନବମୀ ପୂଜା ହେଉଛି, ସେଠି ପାଲ ଟଣା ହେଇଛି ସୂର୍ଯ୍ୟ ପୂଜା ହେବ ବୋଲି। ଏ ଯେମିତି ଖରା ହେଉଛି, ଯଦି ପାଲ ନ ଟଣା ହେବ ନା, ପ୍ରାଣ ଛାଡ଼ିଯିବ। ତ ଦେଖିଲି ପାଲ ଟଣା ହେଇଛି ସୂର୍ଯ୍ୟ ପୂଜା ହେବା ପାଇଁ। ଆଉ ସେ ଖରାରେ ମୋତେ ଏତେ ଜୋର ଶୋଷ ଲାଗୁଥିଲା ଯେ ମୁଁ ପଳେଇଲି ଆମ ଘର ପାଖ ବଡ଼ ବୋଉର ଦୋକାନକୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ତ ସେ କେମିତି କହୁଛି ତା ଦୋକାନରେ କେମିତି କ'ଣ ଥଣ୍ଡା ଅଛି, ଦେଖନ୍ତୁ, ହସି ହସି ଗଡ଼ିବେ।
ଆଉ ଦିଅ, କ'ଣ ଅଛି ଦେଖି ତମ ଫ୍ରିଜରେ? ତମ ଫ୍ରିଜରେ କ'ଣ ଅଛି ଟିକେ ଦେଖା।
ଆମର ସ୍ପ୍ରିଙ୍କିଲି ଅଛି।
ସ୍ପ୍ରିଙ୍କିଲି, ହଁ କହ। ତାକୁ ଲାଜ ଲାଗୁଛି।
ହଁ, କାମ୍ପା ଅଛି, ସ୍ପ୍ରାଇଟ୍ ଅଛି, ଆଉ ଥମ୍ସଅପ୍ ଅଛି, ମାଜା ଅଛି, ଟାଟା ଗ୍ଲୁକୋଜ ଆଉ ଏଇ ହରକ ମାଲ, ହରକ ମାଲ, ବୋଉ ବୋଉ ଆଇଠୁ ଆଣେ।
ସ୍ପ୍ରାଇଟ୍।
ସବୁ କିଛି ଅଛି ଆମ ଦୋକାନରେ।
ଏ ବୋଉ, ଇଏ କୋଉଠି ଥିଲା?
କଣ ନବ? ଆଇଠୁ ପଇସା ଆଣେ, ଆଇଠୁ ପଇସା ଆଣେ।
ଲାଇଭ୍ ନୁହଁ, ବ୍ଲଗ।
ଆଇଠୁ ପଇସା ଆଣେ, ପଇସା ଛାଡ଼ିଗଲା।
ସବୁ ପେପ୍ସି ଦେ, ପେପ୍ସି ପିଇବୁ ବୋଉ?
ପେପ୍ସି ଶେଷ ହେଇଗଲା।
ବୋଉ କେତେ ଆଣିଥିଲେ, ଶେଷ ହେଇଗଲା କଣ?
ଚାରି ପ୍ୟାକେଟ୍ ଆସିବ, ବଡ଼ା ପାଣି ଯାଇଛି। ଆଇଲାଣି, ଆଇଲାଣି।
ହଉ ଚାଲ, ନେଇକି ଯା। ଏ କୋଉଠି ଥିଲା, ପଳେଇ ଆସିଲା। ଯା ବାବୁ, ଯାରି। ଚାଲ, ଗୋଟେ ଥମ୍ସ ଅପ୍ ଦେ, 20 ଟଙ୍କିଆ। ମୋ ଥଣ୍ଡା, ମୋ 10 ଟଙ୍କା ଦଉଛି। 10 ଟଙ୍କା ସେ ଥଣ୍ଡା। ହଁ, ବସେଇକି 12 ଟଙ୍କା ଥଣ୍ଡା କହୁଛୁ। ହଁ, ଭିଡ଼ିଓ। ଏ ବାପ, ଏ ବାପ, କି ଗରମ!
ଥଣ୍ଡା ପିଆକୁ ମରି ଯାଉଛି ପିଲାଟା।
ମତେ ଟିକେ ଦେଲ। ବ୍ୟାଙ୍କର କୁରୁକୁରି ମୁରୁକୁରି ସବୁ ଉଠେଇ ନେଇକି ସଫଲ ଆସିଲା, ନେଇକି ଗଲେ ଗାଁ ମୁଣ୍ଡ ଦୋକାନ ଦିଆହବ। ପୁଅ ପିଇବନି, ପୁଅ ପିଇବନି। ଆର ବର୍ଷ ବି ଏମିତି କରିଥିଲି, ଟଙ୍କ ତୋରାଣି ଦେଇଥିଲେ, ବଢ଼ିଆ ଟେଷ୍ଟ ଲାଗୁଥିଲା। ଏପଟେ ତାଠୁ ଆହୁରି ଟେଷ୍ଟି। ମାନେ ବସିକି ଯାଇଥିଲି। ଖଟା ଟମାଟୋ ଖଟା କେମିତି କ'ଣ ହେଲାଣି ଦେଖେଇ ଆଗେ। ପୋଡ଼ି ପଡ଼ି ଯାଇଥିବ। ନାଇଁ, ହେଇନି। ଆଉ ବର୍ତ୍ତମାନ ମୋର ରୋଷେଇ ଶେଷ। ଭାତ, ଡାଲମା, ଭଜା, ଖଟା ସବୁ ଶେଷ।
ଟିକେ ପରେ ଖିଆ ହବ। ଚୁଟି ମୁଟି ଖୋଲିକି କ'ଣ ଗୋଟେ ବାଇରେ କୋଉଠି ଗରମ ହେଉଛି, କି ଗରମ! ମାଇ ଗଡ୍, ମାଇ ଗଡ୍। ସ୍ପେଶାଲ ହେଇଛି ଓଷା ପାଇଁ ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା, ଭଜା, କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ। ଆମେ ଖାଇକି ଏନ୍ଜୟ କରୁଛୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। କାମ ଦାମ କରିକି, ରୋଷେଇବାସ କରିକି ପୁରା ହାଲିଆ। ଏବେ ଖାଇଦେଲି, ଯାଉଛି ଶୋଇବି। ଶୋଇକି ଉଠିଲେ ଆପଣମାନଙ୍କୁ ଦେଖିବି ଆମ ଗାଁରେ କୁମ୍ଭ ପୂଜା ହେବ, ଆହୁରି କେତେ ପୂଜା ହେବ, ସବୁ ଦେଖେଇବି। ଏବେ ଯାଉଛି ଶୋଇବି, ପରେ ଦେଖା ହେବା।
12ଟାରେ ଶୋଇକି ଉଠିଲି 4ଟାରେ। 4ଟାରେ ଆସିକି ଦେଖିଲି ବାହାରେ କେତେ ଲୋକ, ଗାଡ଼ି ଖାଲି ମାଳ ମାଳ। ବର୍ଷକୁ ତ ଥରେ ହେଉଛି ଆମ ଗାଁରେ, ଆଉ ଲୋକ ତ ହେବେ। ଆଉ ରାତିକି ଆହୁରି ଲୋକ ହେବେ। ଭୋଜି ଖାଇଲା ବେଳକୁ ମୁଁ ଦେଖେଇବି ଆପଣଙ୍କୁ କେତେ ଲୋକ। ଦେନ୍ ଏଠି ଦୁଇଟା ପିଲା ଆମର ଟ୍ୟୁସନ୍ କରିକି ଆସୁଥିଲେ, ଜାଣିଗଲେ ଦେଖିକି ମୋ କ୍ୟାମେରା, ଭିଡ଼ିଓ ମୁଁ କରୁଛି ବୋଲି। ସେଠୁ ସେ ହାଏ କରିଦେଲେ। ପିଲାମାନେ ବହୁତ ଦୁଃଖର ସହିତ କହୁଛନ୍ତି କି ଆଜି ଭଳି ଦିନରେ ବି ଆମକୁ ଯିବାକୁ ପଡ଼ୁଛି ଟ୍ୟୁସନ୍। ଦେଖନ୍ତୁ ସେ କେମିତି କହୁଛି।
ଯାତ୍ରା ପାର୍ଟି ଆସିଗଲଣି ସେଠି।
ସକାଳେ ତ ମୋତେ ଗୋଟେ ଡ୍ରେସ୍ରେ ଦେଖିଥିଲେ, ତାପରେ 4ଟା ବେଳେ ଆଉ ଗୋଟେ ଡ୍ରେସ୍, ତାପରେ ଇଭିନିଂରେ ଆଉ ଗୋଟେ ଡ୍ରେସ୍। ମୋତେ ତ ଖାଲି ଡ୍ରେସ୍ ପରେ ଡ୍ରେସ୍ ଚେଞ୍ଜ ହେବାର ଦେଖିବେ। ବଟ୍ ଏବେ ଦେଖନ୍ତୁ, ଆମର ଏଠି ଚାଲିଛି ପୂର୍ଣ୍ଣାହୁତି। ଦେନ୍ ହେଇଯାଇଥିଲା ଏଠି ସନ୍ଧ୍ୟା। ଆଉ ଯେମିତି ମୁଁ କହିଥିଲି କି ଆମ ଘରକୁ କେତେ କୁଣିଆ ଆସିବାର ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖୁଛି କେତେ କୁଣିଆ ଆମ ଘରେ। ଆହୁରି ବି ଆସିବେ, ବଟ୍ ଏଠି ଦେଖନ୍ତୁ କେତେ କୁଣିଆ। କୁଣିଆଙ୍କୁ ତ ଦେଖିଲେ, ଏବେ ଦେଖନ୍ତୁ ମୋ ପୁଅ ମୋତେ କେମିତି ବାଘ ହେଇକି ଡରଉଛି।
ମୋ ପୁଅ ବାଘ ହେଇଛି। ଆଇଲା, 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 ଆଇଲା।
ତାପରେ ମୁଁ ଆମ ଲୋରି ସହିତ ଟିକେ ଲାଗିଯାଇଥିଲି। ଦେନ୍ ଆମର କୁମ୍ଭ ଉଦଯାପନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ, ଆଜି ବହୁତ ଲେଟ୍ ହେଇଯାଇଥିଲା, ପୁରା ସନ୍ଧ୍ୟା ହେଇଯାଇଥିଲା। ଏମିତି କେବେ ବି ହୁଏନି, ଏଇ ବର୍ଷ ହେଇଥିଲା। ଦେଖନ୍ତୁ ଏବେ।
ତୁ ଯୋଉ ତୋର ମତେ ଫଟୋ ଉଠେଇକି ରଖିଲୁ। ତୋ ମାମାକୁ ନେଲି, ନେଲି ତୋ ମାମାକୁ। ଯା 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 ଯା। ଭୋଗିଲ ଭୋଗିଲ। ଏ ବୁଢ଼ୀ, ଟାଟା ଗଲୁ।
ଫଟୋ ରଖିଛୁ, ତାକୁ ଡିଲିଟ୍ କରିବୁନି, କାରଣ ମୋ ମୋବାଇଲ ଖରାପ।
ଟାଟା ଗଲୁ, ଟାଟା। ଦେଇ ଟାଟା ଗଲା।
ନୂଆ ମୋବାଇଲ କିଣିଲୁନୁ କି ମତେ ଛାଡ଼ି।
ତାପରେ ମୁଁ ପଳେଇଥିଲି ଦେଖିବା ପାଇଁ ଆମର ଡ୍ୟାନ୍ସ ପାଇଁ ପିଲା ରେଡ଼ି ହେଲେଣି କି ନାହିଁ। ଦେଖିଲି କି ତାଙ୍କର ହେୟାର ଷ୍ଟାଇଲ୍ ଚାଲିଛି। ତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମ ଘରକୁ ଆସିଛନ୍ତି କୁଣିଆ। ଏ ବର୍ଷ ତ ବହୁତ କମି ଯାଇଛନ୍ତି, ହେଲେ ବି ବହୁତ। ତାହେଲେ ଭାବୁଥାନ୍ତୁ ଆମର କେତେ କୁଣିଆ। ଦେନ୍ ମୁଁ ପଳେଇଥିଲି ମାମୁଙ୍କ ଘରକୁ। ଦେଖିଲି ସେଠିକି ଆସିଛି ମୋ ମାଉସୀ ଝିଅ। ବର୍ଷେ ପରେ ଆସିଥିଲା, ସେଇ ନବମୀକି ହିଁ ଆସେ, ପୁଣି ଲାଷ୍ଟ ଦିନ ଆସେ। ତ ବର୍ଷେ ପରେ ସହିତ ଦେଖା ହେଲା, ଟିକେ ଗପସପ ହେଲୁ। ଦେନ୍ ସେଠି ମୋ ମାମୁଙ୍କ ଝିଅ କହୁଛି କି ମୋତେ ଟିକେ କ୍ୟାମେରାରେ ଆଣୁନୁ। ମୁଁ ତାକୁ ଡାକିଲି, ତାପରେ ସେ ଆସିକି ମଝିରେ ମୁହଁ ଗଳେଇଲା। ତିନି ଭଉଣୀ ଯାକ ଟିକେ ହସା ହସି ହେଇଗଲୁ। ତାପରେ ଚାଲିଲୁ ଆମେ ଭୋଜି ଖାଇବାକୁ। ଦେଖନ୍ତୁ ଆଗକୁ ଆମେ କେମିତି ଭୋଜି ଖାଉଛୁ ଗାଁ ଦାଣ୍ଡରେ ବସିକି।
ନୂଆ କୁଣିଆ।
ସୁନ୍ଦରୀ ବେହେନ, ୟା ନାମ ହେଉଛି ଗୋଲି।
ବର୍ତ୍ତମାନ ଭୋଜି ଖାଇବାକୁ ବସିବୁ। ଖାଇବା ପାଇଁ ବର୍ତ୍ତମାନ ସବୁ ଗଣ୍ଡଗୋଳ ଆରମ୍ଭ।
ଦେଖନ୍ତୁ, ସମସ୍ତେ ଭୋଜି ଖାଉଛନ୍ତି। ଦେଖନ୍ତୁ, ଏଇ କେମିତି ପିଲାଟା ଖାଲି ବାଣ୍ଟୁଛି। ଟିକେ ମୁଖ ଦେଲୁ। ଦେଖନ୍ତୁ, ଆମ ଖାଲିରେ କିଛି ନାହିଁ।
ଇଏ ମୋର, ଇଏ ଲୋନିର, ଇଏ ମୀରାର।
ମୋର ନୁହଁ।
ଆମର ଆଇଟମ୍ସ ହେଇଥିଲା ଭାତ, ଡାଲି, ମିକ୍ସ ତରକାରୀ, ଶାଗ ଆଉ ଖଟା। ଆମେ ଖାଇକି ଏନ୍ଜୟ କରୁଛୁ, ଆପଣମାନେ ଖାଲି ଦେଖନ୍ତୁ।
ଦେନ୍ ଖାଇସାରିକି ସମସ୍ତେ ଟିକେ ସଜବାଜ ହେଇଯାଇଥିଲୁ। ମୁଁ କେବଳ ମୋର ହିଁ ଫଟୋ ଉଠେଇଛି, ସମସ୍ତଙ୍କର ଉଠେଇନି। ତାପରେ ବାହାରକୁ ଆସିକି ଦେଖିଲି କି ଆସିଛନ୍ତି ଓମ୍ ଭାଇନା। ବୋଉ ପୁଅକୁ ଧରିକି ତାଙ୍କୁ ନମସ୍କାର ହେଇଗଲା। ତ ସେଥିପାଇଁ ସେ କହୁଛନ୍ତି, ନାଇଁ, ପିଲାମାନେ ହେଉଛନ୍ତି ଭଗବାନଙ୍କ ସମାନ, ତାଙ୍କୁ ଧରିକି କେବେ ବି କାହାକୁ ବି ନମସ୍କାର ହେବନି, ସେ ଯେତେ ବଡ଼ ଲୋକ ବି ହେଉନା କାହିଁକି। ତ ଓମ୍ ଭାଇନାଙ୍କୁ ଆମର ନିମନ୍ତ୍ରଣ କରାହେଇଥିଲା ସେ ଆସିବେ ବୋଲି, ଆଉ ଭାଇନା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମ ଗାଁରେ ଗୋଟେ ରାମ ମନ୍ଦିର ଗଢ଼ିବେ। ତ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମ ଗାଁରେ ଗୋଟେ ରାମ ମନ୍ଦିରଟେ ହେଇଯିବ, ଯେହେତୁ ଆମ ଗାଁରେ କେବଳ ଭଗତ ଘର ଅଛି ଆଉ ଜାଗୁଳେଇ ମଙ୍ଗଳାଙ୍କର ମନ୍ଦିରଟି ଅଛି।
ଏଠି ଚାଲିଛି ସାଜସଜା, କେତେ ଗହଳି, ଜନସଂଖ୍ୟା ପ୍ରବଳ ମାତ୍ରାରେ। ଆମର ଏଠି ଦି କୁଇନ୍ ରେଡି ହେଉଛନ୍ତି ନାଚିବା ପାଇଁ। ଆଉ ତାପରେ ଆଉ ଛୋଟ ଛୋଟ ଦୁଇଟା ରେଡି ହେବେ, ଛିଡ଼ା ହେଇଛନ୍ତି। ଏଠି ବଡ଼ ବଡ଼ ଦୁଇ ଜଣ ରେଡି ହେଉଛନ୍ତି। ଦେଖିବେ ଷ୍ଟେଜରେ ତାଙ୍କ ପରଫର୍ମାନ୍ସ। ପିଲାମାନେ ନାଚିବାକୁ ଯିବେ, ଫୁଲ୍ ଗେଟଅପ୍ରେ ରେଡି, ଖାଲି ଅଳତା ଲଗେଇବା ବାକି ଅଛି।
ମୁଁ ଲଗେଇବି ଅଳତା।
ଇଏ ହେଉଛି ମାଙ୍କଡ଼ ମୁହାଁ, ମୁଁ ହେଉଛି ମୁଁ ହେଉଛି ବିଲେଇ, ଆଉ ଇଏ ହେଉଛି ପିଚି।
ବିଲେଇ।
ପିଚି ତ ପଛପଟେ ଝାଳ ଝାଳ ଅଛି କଣ? ମୋର କି ଝାଳ, ଭଗବାନ, କି ଝାଳ! ଆସିକି ଷ୍ଟେଜ ପାଖରେ ଛିଡ଼ା ହେଇଛନ୍ତି, ନାଚିବାକୁ ଯିବେ ଆନାଉନ୍ସମେଣ୍ଟ କଲା ମାନେ। ଏଠି ସୁନ୍ଦର ଜଣକ ବସିଛନ୍ତି, ଆଉ ଏଠି ଇଏ ସୁନ୍ଦରୀ, ଇଏ ତ ହେଉଛନ୍ତି ୱାର୍ଲଡ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ।
ସଖୀ ସଙ୍ଗେ କେଲେ ରହ ନଦିଆ ଧାରେ, ଓହରେ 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 ଓହରେ, ନାଗରେ ଟାଣ ଲାଜରେ। ସଖୀ ସଙ୍ଗେ କେଲେ ରହ ନଦିଆ ଧାରେ, ସଖୀ ସଙ୍ଗେ କେଲେ ରହ ନଦିଆ ଧାରେ, ଓହରେ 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 ଓହରେ, ନାଗରେ ଟାଣ ଲାଜରେ, ଓହରେ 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 ଓହରେ, ନାଗରେ ଟାଣ ଲାଜରେ। ସିରାଇ ଦେଲ ଲାଜେ କରି ଟାନି ନେଲା କୋଲେ, ସିରାଇ ଦେଲ ଲାଜେ କରି ଟାନି ନେଲା କୋଲେ, ଓହରେ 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 ଓହରେ, ନାଗରେ ଘର ଲାଜରେ, ଓହରେ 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 ଓହରେ, ନାଗରେ ଘର ଲାଜରେ।
ଲାଜକୁରି ଲତା ମୋ ଲାଜେ ଲାଜେ ହସି ଦେଲା।
ତାପରେ ଦେଖନ୍ତୁ ଏଠି ଏ ମାଙ୍କଡ଼ିକୁ କେମିତି ମୁହଁ କରିଛି। ତା ମୁହଁରେ ଆଳୁ ବାଇଗଣ ବାହାର କରିଦେଇଛି। ତାକୁ ମୁଁ ଭଲରେ ପଚାରିଛି, ତୋ ମୁହଁରେ କ'ଣ ହେଇଛି? ସେ ମୋତେ ଯାହା ଆନ୍ସର୍ ଦେଲା ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଦେନ୍ ଏଠି କେମିତି ସେ ମୋତେ ଅନଉଛି ଖାଇଗଲା ଭଳିଆ। ତାର ତ ନଟଖଟ ଏମିତି ରାତି ସାରା ଚାଲିଥିଲା। ଏବେ ଦେଖନ୍ତୁ ଆପଣ ହନୁମାନଙ୍କ ଡ୍ୟାନ୍ସ। ହନୁମାନଙ୍କ ଡ୍ୟାନ୍ସ ତ ସମସ୍ତଙ୍କୁ ଭଲ ଲାଗେ, ତ ଆପଣମାନଙ୍କୁ ବି ଭଲ ଲାଗିବ, ଦେଖନ୍ତୁ। ଆକ୍ଚୁଆଲି ମୋର ସବୁ ଭିଡ଼ିଓ ଟିକେ ସ୍ପିଡ଼ ରହୁଛି, because ଆପଣମାନେ ତ ଲଙ୍ଗ୍ ଭିଡ଼ିଓ କେହି ବି ଦେଖୁନାହାନ୍ତି, ତ ଭ୍ୟୁଜ୍ ଆସୁନି। ଏଇ ଭିଡ଼ିଓ ଗୁଡ଼ା ବି ସବୁ ଲଙ୍ଗ୍ ହେଇଯିବ, ଯେହେତୁ ଗୋଟେ ଦିନରୁ ରାତି ପର୍ଯ୍ୟନ୍ତ ଭିଡ଼ିଓ ତ ନିହାତି ଲଙ୍ଗ୍ ହେବ ନା, ତ ଆପଣମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଟିକେ ସ୍ପିଡ଼ କରିଦେଉଛି। ପ୍ଲିଜ୍ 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 ସମସ୍ତେ ଦେଖିବେ। ହନୁମାନଙ୍କ ଡ୍ୟାନ୍ସ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ମୋର ଫେଭରେଟ୍ ହେଉଛି ଯେଉଁ ବାନର ସେନା, ହନୁମାନ, ଜାମ୍ବବାନ ସବୁ ମିଶିକି ଡ୍ୟାନ୍ସ କରନ୍ତି, ସେଇଟା ଦେଖନ୍ତୁ। ମୁଁ ଏଥିରେ ଆଡ଼୍ କରିଛି, ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ତା ଭିତରେ ଟାଇମ୍ ହେଇଯାଇଥିଲା ରାତି 2ଟା। ମୋ ପୁଅ ବି ଉଠି ଯାଇଥିଲା, ଉଠିକି ପଳେଇ ଆସିଥିଲା ମୋ ପାଖକୁ। ମା ପୁଅ ଟିକେ ଗେଲ ହେଇଗଲୁ। ମୋ ପୁଅ କେମିତି ହନୁମାନଙ୍କୁ ଚାହିଁ ଦେଖନ୍ତୁ, ତାକୁ ବହୁତ ଡର, କିନ୍ତୁ ସେ ଥୟ ହୋଇକି ଟିକେ ବସିଥିଲା। ତାକୁ ହନୁମାନଙ୍କୁ ଦେଖିଲେ ବହୁତ ଡର ଲାଗେ। କ୍ୟାମେରାରୁ ତ ଆପଣମାନେ ଜାଣିପାରୁଥିବେ ମୁଁ ଷ୍ଟେଜ୍ ପାଖରେ ହିଁ ବସିଥିଲି। ତ ହନୁମାନ ସେଠି ଯେଉଁ କାନ୍ଦିରେ କଦଳୀ ଭଳିଆ ହେଇଥିଲା, ସେ କଦଳୀ ଛିଡ଼ିକି ସମସ୍ତଙ୍କ ଉପରକୁ ପଡ଼ୁଥିଲା, ଆମ ଉପରକୁ ବି ବହୁତ ଫୋପାଡ଼ିଛନ୍ତି। ରାତି ସାରା ହନୁମାନଙ୍କୁ ସେ କଦଳୀ ଫୋପାଡ଼ି ଫୋପାଡ଼ି କାନ୍ଦି ଖାଲି କରିଦେଲେ।
ନେ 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 ନେ। ଖାଇବୁ?
ଦଶରଥ ବେଶେ ଆସିଥିବ ମଇ।
ଆସିବେ ପ୍ରଭାତ ବୋଲି ଯାଉଛନ୍ତି।
ଦେଖନ୍ତୁ, ଏ ପିଲାଟି ଯେଉଁ ଆସିକି ଆଗରେ ଆମର ବସିଲା ହନୁମାନଙ୍କ ସହିତ, ସେ ବହୁତ ଲାଗିଛି। ହନୁମାନ ବି ତା ସହିତ ଲାଗିଛନ୍ତି, ସେ ବି ଲାଗିଛି। ହନୁମାନ ଯେମିତି କହୁଛନ୍ତି, ସେ ବି ସେମିତି କହୁଛି, ଛାଡ଼ିବାର ନାହିଁ। ଦେଖନ୍ତୁ, ନିଶ୍ଚିନ୍ତ ମଜା ଲାଗିବ। ଆମେ ତ ରାତି ସାରା ବହୁତ ହସିଛୁ।
ଏବେ ଚାରିଥର ଆସିଲା ଅସୁର କପଟ ରୂପ ଧରିଲ। ଏବେ ଚାରିଥର ଆସିଲା ଅସୁର କପଟ ରୂପ ଧରିଲ। ଧନୁକୁ ଥରେ ପାରିଲା ଧନୁକୁ।
ରାମ ଲକ୍ଷ୍ମଣ ଆଣିବି ଇଏ କର। ମା ଜଗତ ଜନନୀ, ଭରତ ରୂପ ଧାରଣ କରୁଛି ମା, ମୋ ମନସ୍କାମନା ପୂର୍ଣ୍ଣ କରିଦେ ମା, ମୋ ମନସ୍କାମନା ପୂର୍ଣ୍ଣ କରିଦେ। କାଳୀ କରାଳି ମଣି କାଳୀ। ଓମ୍ ଦେବୀ କାଳୀ କରାଳି ମଣି କାଳୀ।
ଛାଡ଼ନ୍ତୁ, ହଁ, ମୁଁ ତ ଆଉ ବସିପାରିଲିନି। ମୋତେ ଏତେ ଜୋର ହାଲିଆ, ଏତେ ଜୋର ନିଦ ଲାଗୁଥିଲା ଯେ ମୁଁ ତଥାପି କଣ୍ଟ୍ରୋଲ୍ କରି ବସିଥିଲି, କିନ୍ତୁ ଏମାନଙ୍କ ନିଦ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି। ଦେଖନ୍ତୁ କେତେ କୁଆଡ଼େ ସମସ୍ତେ ଯିଏ ଯୁଆଡ଼େ ଶୋଇଛନ୍ତି ଆଉ ଫନି ଫନି ଷ୍ଟାଇଲରେ ଶୋଇଛନ୍ତି। ସେମାନଙ୍କ ନିଦ ଦେଖିକି ମୁଁ ବି ପଳେଇଲି ଘରକୁ ଶୋଇବାକୁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ, ସେୟାର, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏମିତି ଆଗକୁ ଆପଣଙ୍କ ପାଖକୁ ବଡ଼ ମଜାଳିଆ ମଜାଳିଆ ଭିଡ଼ିଓ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।